ମୋ ବୋଉ କହୁଛି ଖାଉଛନ୍ତି ଖାଉଛନ୍ତି।
ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ଆଜି ପୁଣି ଥରେ ସଣ୍ଡେ ଅଛି, ଦେଖନ୍ତୁ କାମ ଛୁଟି ଆଉ ମାର୍କେଟ ମୁଁ ଯିବି ଆଜି ଚିଙ୍ଗୁଡ଼ି ମାଛ ଆଣିବି ଆଉ ଆପଣମାନଙ୍କୁ ଦେଖେଇବି ଯେ ଆଜି ଗୋଟେ ଟେଙ୍ଗେ ଟେଙ୍ଗେ, ଯିଏକି ଆମର ଆଗରୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆଉ ସେ ଟେଙ୍ଗେ ଟେଙ୍ଗେ ନୁହଁ, ଆମର ଆଉ ଗୋଟେ ଡୁପ୍ଲିକେଟ୍ ଟେଙ୍ଗେ ଟେଙ୍ଗେ ଅଛନ୍ତି। ମୁଁ ଆଜି ତୁମମାନଙ୍କୁ ଦେଖେଇବି ସେ ଭିଡ଼ିଓରେ। ଆଉ ଟେଙ୍ଗେ ଟେଙ୍ଗେର ଆଜି ଚିଙ୍ଗୁଡ଼ି ଝୋଳ ଭିଡ଼ିଓଟି ବନେଇବା ଆଉ ଡିଟୋ ଦେଖିବାକୁ ତାଙ୍କ ଭଳିଆ। ଆଉ କିନ୍ତୁ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ନେଇକି ଆସିବା, ତାପରେ ଟେଙ୍ଗେ ଟେଙ୍ଗେ କେମିତି ଚିଙ୍ଗୁଡ଼ି ଝୋଳ ବନାଉଛନ୍ତି ଆଜି ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ଲାକ୍ ଟାଇଗର ଚିଙ୍ଗୁଡ଼ିଟା 350 ଟଙ୍କା ଅଛି। ଇଏ କେତେ ଭୈୟା?
320.
இந்த இறா மேலே போறியா? கீழே இருக்குது பெரிய இறா.
230. 280, 230, 330, 320. 200, 200, 200, 200.
भैया, ହାଫ୍ କିଲୋ।
Half kilo 160.
ଏଇଟା ଗୋଟେ ନୂଆ ମାଛ ଭାଇ, ଓଡ଼ିଶାରେ ନାହିଁ ଏଇଟା। ଆରେ କିଛି ଏରା କିଛି ତୁ ଗୋଟା ରଖେ ଚିଙ୍ଗୁଡ଼ି ଗୁଡ଼ା, ଏମିତି ଗୋଟା ଭାଜିଲେ ତୁ ଚୋପା ଛଡ଼େଇ ଖାଇବାକୁ ଟିକେ ଭଲ ଲାଗିବ।
କେତେ ନେଲା ଏଟା କିଲୋ?
ମୁଁ ଅଧ କିଲୋ ଆଣିଲି ତ।
ହଁ ଯେ କେତେ?
130 ଟଙ୍କା। ମିଡ଼ିୟମଟା, ବଡ଼ଟା ଯେଉଁଟା ତମେ ଛିଡ଼ା ହେଇନଥିଲା କି ବିଟୁ ଚିଙ୍ଗୁଡ଼ି ପାଖରେ ଯେଉଁଟା ଥିଲା, ସେଇଟା 260 ଟଙ୍କା।
ମୁଣ୍ଡ ଆଡ଼ି ମୁଣ୍ଡ ଆଡ଼ି ମୁଣ୍ଡ ଆଡ଼ିଦେବା।
ହୁଁ। ନାଇଁ, ମୁଁ ସେମିତି ଭାଜି ଭଲ ଲାଗିବ ଖାଇବାକୁ, ମୁଣ୍ଡ ଫୁଣ୍ଡ ସବୁ ଚୋପା ହବ। ଚିଙ୍ଗୁଡ଼ି ଦେଖନ୍ତୁ ଆମର ଇଏ ଭଲ ଭାବରେ କ୍ଲିନ୍ ସଫା ଚାଲିଛି।
କିଛି ଶସ୍ତାରେ ଅଛି।
କୋଉଠି?
କିଛି।
କ'ଣ ଶସ୍ତା?
ଚିଙ୍ଗୁଡ଼ି ଅଛି।
ହୁଁ, ଶସ୍ତା ମୁଁ।
ଆଉ ଗାଁ ପଟେ କ'ଣ ଏତିକି ନା କ'ଣ?
କିଲୋ 260।
ହଁ, ହଉ।
ଆଉ ଦେଖନ୍ତୁ ଆଜି ଆମର ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ଆମର ଆଜି ଚିଙ୍ଗୁଡ଼ି ଭଜା କରିବେ। ଆଉ ମାର୍କେଟରୁ ଚିଙ୍ଗୁଡ଼ି ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଏଠି କଡ଼େଇ ବି ବସି ତେଲ ପୁରା ପକେଇ ସାରିଲେଣି। ଓ, ନିଆଁ ହେଇଗଲା। ଆଉ ଟିକେ ଜୋର ପକ ପକ, ଏତେ ଜୋରେ ଜାଳ ଦେଇଛ କ'ଣ? ପକ ପକ ପକ, ଜାଳ ବାହାର କରିଦିଅ। ଜାଳ ବାହାର କର। କଡ଼େଇ ଏତେ ଜୋରେ ଇଏ କଲେ ହେବ? ଇଏ ଦେଖିପାରୁଥିବେ ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ଯେଉଁ ଯାହାକୁ କହନ୍ତି, ଇଏ ସେ ମାନେ ତାଙ୍କର ପୁରା ଡିଟୋ ସେଇଭଳିଆ କ୍ୱାଲିଟି। ଆଉ ଆଜି ଭିଡ଼ିଓରେ ଦେଖିବେ ଦ୍ୱିତୀୟ ଟେଙ୍ଗେ ଟେଙ୍ଗେର ଚିଙ୍ଗୁଡ଼ି ଭଜା। ଏ ଭଜା ଚାଲିଛି ଦେଖନ୍ତୁ। ଆଉ ସେପଟେ ଏଠି ଗୋଟେ ଆଇଟମ୍ ଚାଲିଛି। କର୍ଣ୍ଣଫ୍ଲାୱାର ଆଣିଲ କି? ଏଠି ତାଙ୍କର ବଡ଼ ମାଛ ଆସିଛି, ରୋହି ନା ମିର ଗୋଟେ ଆସିଛି। ଆଉ ଏମିତି ସବୁ ମେସ୍ କରିକି ଅଛୁ ଆମେ। ଏସବୁ ଆଜି କାମ ଛୁଟି।
ଦେଖିବାକୁ ପୁରା ଡିଟୋ ଦେଖନ୍ତୁ, ପୁରା ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ଇଏ, ପୁରା ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ପୁରା ଦେଖିବାକୁ। ଗୋଟେ ମିନିଟ୍ କାବୁ ଭାଇ ରହିଯାଅ। ଆଉ ନାଁଟା ତାଙ୍କର କାବୁ, କିନ୍ତୁ ଦେଖିବାକୁ ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ପୁରା ଡିଟୋ। ଆଉ ଆଜି ଦେଖିବା ଟେଙ୍ଗେ ଟେଙ୍ଗେର ଚିଙ୍ଗୁଡ଼ି ଝୋଳ ଆଜି କେମିତି ବନାଉଛନ୍ତି, ପୁରା ଫେମସ୍ ଝୋଳ ତାଙ୍କର। ଆଉ ଭିଡ଼ିଓ ଦେଖିବା। ଚିଙ୍ଗୁଡ଼ି ବର୍ତ୍ତମାନ ଦେଖନ୍ତୁ, ଭଜା ଭଜି ଚାଲିଛି, ଆଉ କେମିତି କଷା ହେଉଛି, କେମିତି ଝୋଳ ହେଉଛି। ଆଜି ଭିଡ଼ିଓଟି ପୁରା ଅପଲୋଡ଼ ହେବ। ଆଜି ବହୁତ ଦିନ ହେଲା ଅପଲୋଡ଼ ହେଇନି, 6-7 ଦିନ ହେଇଗଲା। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପଡ଼ିବ। ଆଉ ଏମିତି ଆମେ ଅଛୁ ସବୁ ଏ ଅବସ୍ଥାରେ ଦେଖିପାରୁଥିବେ, ସବୁ ମଶାରୀ ନେଟ୍ ଲାଗିଯାଇଛି ପୁରା। ଆଜି ରବିବାର ଛୁଟି ଅଛି। ଏମିତି ସବୁ ଏ ଅବସ୍ଥାରେ ଆମେ ଅଛୁ ବାହାରେ ଆସିକି। ମାଛ ଭଜା ଭଜି ସରିଯାଇଛି, ବର୍ତ୍ତମାନ କଡ଼େଇ ବସିକି ତେଲ ପଡ଼ି ସାରିଲାଣି। ଆଉ ଆମର ଇଏ ଟେଙ୍ଗେ ଟେଙ୍ଗେ, ଦ୍ୱିତୀୟ ଟେଙ୍ଗେ ଟେଙ୍ଗେ ଚଳିଲେ ଆମର କ'ଣ ଏଇଟା ଚିଙ୍ଗୁଡ଼ି ଝୋଳ। କ'ଣ ଚିଙ୍ଗୁଡ଼ି କହନ୍ତି କହିଲା? ଏର୍ଲି ପେରିମିନି ନୁହଁ, ଏରା ମିନି ନା ଆଉ କ'ଣ ଗୋଟେ ଏର୍ଲି ନା ଏରା କ'ଣ କହିଲା? ଏରା। ଏର୍ଲା ମିନ୍, ଏର୍ଲା ମିନ୍। କାବୁ ଭାଇ।
ତାଙ୍କ କାବୁକୁ ଢେର ପଇସା ଦେଇଥିଲା।
ବର୍ତ୍ତମାନ ଚିଙ୍ଗୁଡ଼ି ଝୋଳ ପୁରା ରେଡ଼ି ହେଇସାରିଲାଣି ଦେଖନ୍ତୁ। ଆଉ ଓହ୍ଲେଇ ଦେବା ଏବେ, ପୁରା ହେଇଗଲାଣି ଇଏ। ଆଉ ଯିବା ଭାତ ଖାଇବା, ଡେରି କରିବାନି, ଭାତ ଖାଇବା ଆରମ୍ଭ କରିଦେବା, କାହିଁକିନା ଝୋଳ ହେଇଗଲା। ଖାଇକି ଶୋଇପଡ଼ିବା। ମଶାରୀ ତ ଏଠି ଟଣା ଚାଲି ଟଣା ହେଇକି ଅଛି, ପୁରା ରେଡ଼ି ହେଇକି ଶୋଇବା। ତାଙ୍କର ଝୋଳଟା ବସିଛି, ଆମର ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଯିବା ଖାଇବା। ଆଉ ସାଙ୍ଗମାନେ, ଖାଇବା ପୁରା ତ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଖାଇକି ଭିଡ଼ିଓଟି ଦେଖିବା।